ମୋର ଆଜ୍ଞା ମାନି ଆଜି ବଢିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଅତି ଭୟ ଦେଖାଇବୁ ଝଞ୍ଜା ପବନ ବହି। ଭାବଗ୍ରାହୀ ବୋଇଲେଟି ଯମୁନାକୁ ଧ୍ୟାଇ। ଏତେ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଆଜି କହଇ ନିର୍ମଳ ନାମ ଦେଉଛି ଗିରିଶ। ମଣିମା ହେ।
ଆକାର ପରମ ବ୍ରହ୍ମ ମିଶନ ଏତିକି ମାଗୁଣି ମୋର। ମଣିମାରେ ଏତିକି କରୁଣା କର, ଏତିକି କରୁଣା କର। ଆରେ ସତ୍ୟ କର୍ଣ୍ଣ ମୂଳ ଜାତ କର, ସତ୍ୟ ଯୁଗ କର୍ଣ୍ଣ ମୂଳ ଜାତ କରି ଅଛନ୍ତି ଯିଏ। ହାତେ କାଟ ଜାଲ ଭଙ୍ଗା ନାବ ଗତି ଦେଇଛି ସିଏ। 84 କାଠିରେ ନାବ ମୁଁ ବାହୁଛି, ବାହିବି ମରିବା ଯାଏ। ମୁଁ ସାଧାରଣ ଧୀବର ଟିଏ, ମୁଁ ସାଧାରଣ ଧୀବର ଟିଏ। ସତ୍ୟଯୁଗ କର୍ଣ୍ଣ ଜାତ କରି ଅଛନ୍ତି ଯିଏ, ହାତେ କାଟ ଜାଲ ଭଙ୍ଗା ନାବ ଗତି ଦେଇଛି ସିଏ। 84 କାଠିରେ ନାବ ମୁଁ ବାହୁଛି, 84 କାଠିରେ ନାବ ମୁଁ ବାହୁଛି, ବାହିବି ମରିବା ଯାଏ। ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବରଟିଏ। ସତ୍ୟ କର୍ଣ୍ଣ ଜାତ କରି ଦେଇଛ ଖଣ୍ଡେ ନୌକା, ନୀଲମ ରାଜା ଲଗୁଠା ଅଟଇ ମୋର ଜୀବିକା। ଓ ଝାଲ ଦଉଡ଼ି ମୋର ଯାଏ ଛିଡ଼ି ଛିଡ଼ିକା, ଗଡରା ନାବରେ ପାଣି ଗଳେ ଭାରି ଅଧିକା। ତଥାପି ନାବ ମୁଁ ବାହୁଛି, ତଥାପି ନାବ ମୁଁ ବାହୁଛି, ବାହିବି ସଞ୍ଜୟ କହେ। ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବରଟିଏ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡେଇ ନେଲା, ଉଡେଇ ନେଲା, ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, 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 ସୁନ୍ଦରୀକୁ। ଚନ୍ଦ୍ର ସୁନାମ। ଆରେ ମନେ ପଡେ ତାର ପୂର୍ବ ବାରତା। ରାଧେ ହରି ନିମନ୍ତେ ଯମୁନା।
ହ୍ୟାଲୋ, ଦେଖନ୍ତୁ, ସମୟ ସ୍ୱଳ୍ପ।
ଆଜ୍ଞା।
ତେଣୁ ନାବ ଟିକେ ଥୁଅ, ବାସାଳିକି ଡାକିନା ନାବ ଟିକେ ଥୁଅ।
ଏ ଯମୁନା ବଢେଇ ଏ ଚତୁର୍ଦିଗ ଭରି ରହିଛି ବାଦଲ, ଏ ଚତୁର୍ଦିଗ ଭରି ରହିଛି ବାଦଲ, କେତେ କେଉଁଠାରେ ପାଣି ଦେଖି ପ୍ରବଳ ବହି। ରଞ୍ଜନ ଗଲା ଉଡ଼ିଲ ଦେଖି ପ୍ରବଳ। ଇଏ ପୁଅ, ମା ବାସେଳିକୁ ଟିକେ ସ୍ମରଣ କରିବା। ସନା ଦେଇଛି ବୋଲେ ହଉ, ସମ୍ବଲପୁରୀ ହଉ। ଯେତେବେଳେ ଦୋଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ, ଡଙ୍ଗାଟିକୁ ଟିକେ ଭାବରେ ବାହାନା କରିବାକୁ ପଡିବ ରେ ପୁଅ। ଆରେ ଅକାଳ ବେଳେ ବର୍ଷା ଏ କେତେ ହେଉଥିଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ହେ ମୋର ଡଙ୍ଗାରେ କେନ୍ତା ଭୁଲି ଗଲୁ। ଆରେ ଏ ଦୋଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦର ମୀନ ମାରିବ ପେଟ ପୋଷିଛି। ଆଜି କାହିଁକି ଏକା ନିଷ୍ଠୁର ହେଉଛି ଦଦରା ଡଙ୍ଗା? ଆଜି କଣ କହିବ ତୋର ପୁଅର ଡାକକୁ ଟିକେ ଶୁଣିବୁନି, ଶୁଣିବୁନି? ଆରେ ଅକାଳ ବେଳେ ବର୍ଷା କାଳରେ ଏ ଅକାଳ ବେଳେ ବର୍ଷା କାଳରେ ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲୁ। ଏ ଅକାଳ ପାଣି ବଢ଼ଉ ଜାଣି କାଇଁ ନାଇଁ ଗଲୁ ପାରୁ, ଦୋଦରା ଡଙ୍ଗା ପାଣି ଗଲୁ ତେ କେତିରି କେତେ ଦେଲୁ। ଏ ଅକାଳ ପାଣି ବଢ଼ଉ ଜାଣି କାଇଁ ନାଇଁ ଗଲୁ ପାରୁ, ଦୋଦରା ଡଙ୍ଗାରେ ପାଣି ଗଲୁ ତେ କେତିରି କେତେ ଦେଲୁ। ଆରେ ତୋର ଭରସା ବିନା କରିଥିଲି, ଏ କାଇଁ ହେଲା ଯେ ଠକିଦେଲି। ହେ ମନ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲି। ହେ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଭୁଲି ଗଲି। ଆରେ ମା ସିନା ଜଣେ ପୁତ୍ରର ବେଦନା
ଲକେଇପଶି ସଖୀ ମଞ୍ଚକୁ ଆସନ୍ତୁ।
ବାପା ବା ବୁଝିବ କାହିଁ? ଆରେ ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ହାୟ ରେ ମା ବାସଲି ପଡ଼ି କରୁଅଛି ମୁହିଁ ଅଳି, ତୋର ଦୟା ବଲେ ଯମୁନାର ଜଳେ ନାବ।
କେନ୍ତା ପୁରାମି ମୋର ଆଶା। ଏ ମା ବାସଲି, ହେ ଲାଲ ଲାଲ ମନ୍ଦାର ଫୁଲ ଆନିଛେ ଆନିଛେ। ତୋର ମଥାନେ ସିନ୍ଦୁର ଦେଉଛେ ମା ଦେଉଛେ। ଲାଲ ମନ୍ଦାର ଫୁଲ ଆନିଛେ ମା ଆନିଛେ। ତୋର ମଥାନେ ସିନ୍ଦୁର ଦେଉଛେ ମା ଦେଉଛେ। ତୋର ନାମ ସୁମରି ତୋର ହିଙ୍ଗିଆ ତରି, ତୋର ନାମ ସୁମରି ତୋର ହିଙ୍ଗିଆ ତରି, ତୋର ପାଦରେ ପଡୁଛେ। ତୋର ନାମ ସୁମରି ନାମ ବାହୁଛେ ମା ବାହୁଛେ। କାଲେ ଯମୁନା ପାଣି ବଢିଛେ ମା ବଢୁଛେ। ତୋର ନାମ ସୁମରି ନାମ ନେଉଛେ ମା ନେଉଛେ। ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଅକାଳ ଯମୁନା ବଢୁଛି ରେ ଝିଅ। ଆଜି ଫେରିଯାଅ, ଫେରିଯାଅ, ଫେରିଯାଅ।
ଇଏ ପୁଅ, ଯମୁନା 12 ଯୋଜନ 84 କାଠି ବୋଧେ ଶୁଭୁ ନଥିବ। ଟିକେ ଦେଖି ପଚାରେ ବୁଝିବା ଆଉ। ଦିଲ କିଏ କାହିଁକି କି ପାଇଁ, କିଏ କାହିଁକି କି
କରିବି ପାର ସହଜ ଟୋକା ଧୀବର କାଲିକି ହୋଇବ ପାର। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯାଅ ବାହୁଡ଼ି କିଲୋ ପ୍ରିୟ କାହିଁକି କି।
ହ୍ୟାଲୋ, ବିଶେଷ ଘୋଷଣା, ଖଲିବରୀର ନିର୍ମଳ ଜ୍ୟୋତି, ବିଶୁ ଏବଂ ବୁଲୁ ଆମର ହେମସୁରପଡ଼ା ନାବିକ ରୋଲରେ ମୁଗ୍ଧ ହୋଇ 301 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ, ଜୟ କଳା।
ବୋଲ ଆନନ୍ଦ କୁମାର ହରି ବୋଲ।
ଦେଖନ୍ତୁ, ୟା ପରେ ଆଲବମ ମୋଟେ ନାହିଁ। ଆପଣ ପଦେ ଗାଇବେ, ସେ ପଦେ ପଚାରିବ, ପ୍ରାଚୀନ ଦଣ୍ଡ ଶୈଳୀରେ ଚାଲିବ। ଚାଲ।
ଠିକ ଅଛି। ଶୁଣ ଟିକେ, ମୋର ସରୁ ପ୍ରାଚୀନ ସ୍ୱରଟା ସରୁ।
ହଁ।
ଦଦରା ନାଗରେ ଛଇ ଚଢି ପୁରୁଣା ସ୍ୱର, ପୁରୁଣା ଢାଞ୍ଚା। ନାବେକାଳି ନା କଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଦୀନକୃଷ୍ଣ ଦାସ ନାବେକାଳି ପଦରେ କୁହ। ଦଦରା ନାବରେ ଛଇ ଚଢି, ଛଇ ଚଢି ଚଢି, କାହିଁକି ମରୁଛ ଶାଳୀ, କାହିଁକି ମରୁଛ ଶାଳୀ, କାହିଁକି ମରୁଛ ଶାଳୀ ମୋବାଳି? ଆମେ ତ ତୁମ୍ଭର ପରାଇ ନହିଁ, ଆମେ ତ ତୁମ୍ଭର ପରାଇ ନହିଁ, ପରାଇ ନହିଁ, ନହିଁ। ମୀନ ମାରିବାକୁ ଆମେ, ମୀନ ମାରିବାକୁ ଆମେ ନଦୀରେ।
ହ୍ୟାଲୋ, ଦେଖନ୍ତୁ, ଏଇଭଳିଆ ହେଇକିନା ସମୟ ଯାଉଛି, ବୁଝିଲେ ନାହିଁ? ତମେ ପ୍ରାଚୀନ ଶୈଳୀରେ ପରିଚୟ ପଚାର।
ଏଟା ପ୍ରାଚୀନ ଶୈଳୀ ଯେ ସାର୍।
ନାଇଁ, ଖାଲି ପଦେ ପଦେ, ଅଧିକ ନାହିଁ, ପଦେ ପଦେ। ଦେଖନ୍ତୁ, ସମୟ ଯାଉଛି ଅଯଥାରେ, ପଦେ ପଦେ ପଚାର।
କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? ଏଇଠୁ ମୁଡୁ ଭାଙ୍ଗିଲା ଆଉ। ଏ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକୁଛ ମତେ ଧୀବର? ଏ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? କିଏ ସ୍ୱାମୀକେ ଶାଶୁ ଶ୍ୱଶୁର, କେଉଁ ଦେଶରେ ଘର?
ପ୍ରଥମେ ଆପଣଙ୍କୁ ସମ୍ମାନିତ ଦେଇ ତାପରେ ଅଭୟ ସାମର କହିଲେ ହାଟରୁ ବାଟ ଯାଏ ଗଢୁଛି ତାଙ୍କ ନାଁଟା, ତାକୁ ସମ୍ମାନ ଦେଇକିରି ଏଇଠୁ କଥାବାର୍ତ୍ତା ବନ୍ଦ, ଯାହା ତାଙ୍କ ପଦ ସରିବ ଆମ ପଦ ଆରମ୍ଭ ହବ। ଗୋପପୁରୁ ଆମ୍ଭେ ଆସିଛୁ ଯିବୁ ମଥୁରାପୁର, ବେଳା ହୁଏ ଉଛର। ଶାଶୁ ନଣଦିଆ ଘରଟିରେ କରୁ ଦହି ବେପାର।
ଯେବେ ଗୋପପୁରୁ ଆସିଚୁଲ ଆଜି ପଡ଼ିବୁ ଜଣା, ଆଜି ପଡ଼ିବୁ ଜଣା। ଘର କୋଉଠି? ଗୋପପୁର କଥା ପଚାରିବି ମତେ କରିବୁ ଜଣା। ହେ ରାଧେ ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ। ଏ ରାଧା ରାଧା ବୋଲି ସମସ୍ତେ କହନ୍ତି, ରାଧା ରାଧା ବୋଲି ସମସ୍ତେ କହନ୍ତି, କୁହ ଦେଇଣ ପ୍ରମାଣ। ରାଧେ ଗୋ, ରାଧେ ଗୋ, ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ। ଏକ ରାଧା ଚନ୍ଦ୍ର ସେନାର ସେ ନାରୀ, ଏକ ରାଧା ଅଧିରଥଙ୍କର ସ୍ତ୍ରୀ। ଏକ ରାଧା ଚନ୍ଦ୍ର ସେନାଙ୍କର ନାରୀ, ଏକ ରାଧା ଅଧିରଥଙ୍କର ସ୍ତ୍ରୀ। ଆଉ ଏକ ରାଧା ନାମକୁ କହିବ, ଆଉ ଏକ ରାଧା ନାମକୁ କହିବ, କହି ପିତା ମାତା ନାମ। ରାଧେ ଗୋ, ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ। ଏ ରାଧେ ଗୋ, ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ। ଆଜ୍ଞା, ପ୍ରଶ୍ନଟା ଶୁଣନ୍ତୁ। ମହାଭାରତ ପ୍ରମାଣ କରେ, ମହାଭାରତରେ ତିନି ଜଣ ରାଧା ଅଛନ୍ତି। ପ୍ରଥମ ରାଧା ହେଲା ଚନ୍ଦ୍ରସେନାଙ୍କର ସ୍ତ୍ରୀ ଯିଏ ରାଧା, ବୃଷଭାନୁ ନନ୍ଦିନୀ ଯାହା ନାମରେ ପରିଚିତ ଆଜ୍ଞା, ଇଏ ହେଲେ ପ୍ରଥମ ରାଧା। ଦ୍ୱିତୀୟ ରାଧା କିଏ କହିଲେ? ଯୋଉ କର୍ଣ୍ଣକୁ ଯମୁନା ନଦୀରେ ବସେ, ଆହ ମାରୁତି ମାନେ ବୁଝିଛି ଆପଣ। ଆଉ ଏ ଯୋଉ ଭସେଇ ଦେଲେ, ପାଇଲେ ଜଣେ ରାଧା, ଅଧିରଥଙ୍କର ସ୍ତ୍ରୀ, ସିଏ ଜଣେ ରାଧା। ଇଏ ଗଲେ ଦୁଇ ଜଣ ରାଧା। ଆଉ ଜଣେ ରାଧା କିଏ? ମହାଭାରତର କା ସାରଳା ମହାଭାରତ ଆଜ୍ଞା, ହେ ରାଧା ନାଁଟା କଣ କହିବେ? ତା ପିତା ମାତା ନାମ କହିବେ।
ବଉଳଲ, କଥାରେ ଅଛି ଯେ ଭୁକିଲା କୁକୁର କାମୁଡ଼େନି, ଗର୍ଜିଲା ମେଘ ବର୍ଷେ। ଭାଇ ଗୋ, ଭାଇ ଗୋ, ଧୀରେ ମନ କରି ଧୀରେ ଶୁଣିଲ। ଭାଇ ଗୋ, ଭାଇ ଗୋ, ଧୀରେ ମନ କରି ଧୀରେ ଶୁଣିଲ। ଆଉ ଏକ ରାଧା ନିତ୍ୟସ୍ଥଳ ରାଧା, ଆଉ ଏକ ରାଧା ନିତ୍ୟସ୍ଥଳ ରାଧା, ବୃଷ ଋଷି କନ୍ୟା ଭଲ। ଭାଇ ଗୋ, ଭାଇ ଗୋ, ଧୀରେ ମନ ଦେଇ ଟିକେ ଶୁଣିଲ। ଆଜ୍ଞା ଦେଖନ୍ତୁ, ସେ ଦୁଇ ରାଧା କହିଲେ, ଆଉ ଏକ ରାଧା ରହିଛି ଆଜ୍ଞା, ସେ ହଉଛନ୍ତି ବୃଷ ଋଷିଙ୍କ ଝିଅ। କେମିତି? ଯେତେବେଳେ ବୃଷ ଋଷି ସୂର୍ଯ୍ୟଙ୍କୁ ପୁଷ୍ପ ଅର୍ପଣ କରିଥିଲେ, ପଦ୍ମ ପୁଷ୍ପ ଅର୍ପଣ କଲେ, ସକାଳ ଯୋଉ ସ୍ନାନ ସାରିକି ପୁଷ୍ପ ଅର୍ପଣ କଲେ, ସେହି ଅର୍ପଣ କରିବା ସମୟରେ ଅଞ୍ଜଳରେ ପୁଷ୍ପ ଧରିଥିଲେ, ସୂର୍ଯ୍ୟଙ୍କୁ ଟେକିଥିଲେ। ସେଇ ରାଧା ନିତ୍ୟସ୍ଥଳରୁ ଖସି ଆସି ବୃଷ ଋଷିଙ୍କ ଅଞ୍ଜଳରେ ରହିଲେ। ଆଜ୍ଞା, ଇଏ ହଉଛି ପ୍ରମାଣ, ନିତ୍ୟସ୍ଥଳ ରାଧା ହଉଛନ୍ତି ବୃଷ ଋଷିଙ୍କ କନ୍ୟା। ଆଉ ଶୁଣ ହେ ନାଉରୀ ମନ ସ୍ଥିର କରି, ନିତ୍ୟସ୍ଥଳ ରାଧା ରାଇ, ଆଉ ଭାବୁଛୁ କୁବେଡ଼ି ଆସିଛି ଦୌଡ଼ି, ଭାବିଲୁ କି ବେଡ଼ି ଆସିଛି ଦୌଡ଼ି, ମନରେ ସନ୍ଦେହ ତୁହି କରୁଅଛୁ କାହିଁ ପାଇଁ? ଚିତ୍ତ ସ୍ଥିରେ ଶୟ ତୁହି ମରୁଅଛୁ କାହିଁ ପାଇଁ?
ଅଭିରାମ ପରମହଂସ କଲେ ସ୍ପର୍ଶ ହୋଇ ଅସ୍ପର୍ଶ କାମ କଲେ, ସେହିଟି ଅଛି ତାର ହୋଇ ଯଦି ଅଭିରାମ ପରମହଂସ ଗୋଟିଏ ପଦ କହିଲେ, ଆଉ ଗୋଟିଏ ପଦ କହନ୍ତି, କହିଲେ ପଦଟା ଟିକେ ମନେ ପଡୁନି। ସର୍ବଜୀବ ପ୍ରତି ନାଇଁ, ଆଉ ଟିକେ ବଦଳ ଟିକେ। ଅଭିରାମ ପରମହଂସ ଗୋଟିଏ ପଦ କହିଲେ, ସର୍ବଘଟେ ହରି ଅଛନ୍ତି ପୂରିତ, କି ପାରେ ଲୁଚ କାଟି କରି ଧନ ଦେହରେ ଦେଖରେ ଅଛଇ ଏକାର। ହରି ସର୍ବ ଘଟେ ଅଛନ୍ତି ଆମେ ସକରି ପୁତ୍ର, ହରି ତାଙ୍କରି ପୁତ୍ର। କାଟି କରି ଦେହେ ଦେଖରେ ଧନ ଏକାର। ହରି ସର୍ବ ଘଟେ ଅଛନ୍ତି ଆମେ ତାଙ୍କରି ପୁତ୍ର, କାଟି କରି ଧନ ଦେଖରେ ଦେହେ ଏକା ରକତ। ତମେ କାଟିଦବ ଯୋଉ ରକ୍ତ, ମୁଁ କାଟିଦେବି ହେଇ ରକ୍ତ, ବାକି ୟା ରକ୍ତଟା କାଟିଦବ ବୋଲେ ଖାଲି ମାଇଗୁଲି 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 ବାହାରିବ। ଆମର କିନ୍ତୁ ଏକା ରକ୍ତ, ୟା ରକ୍ତଟା ମାଇଗୁଲି, ଏଟା ପଛପଟିଟା ଆଉ। ହଁ, ଅଭିରାମ ପରମହଂସ କଳି ଭାଗବତ ନବାକ୍ଷରୀ ଛନ୍ଦରେ କହିଲେ ସବୁରି ସଙ୍ଗେ ସଙ୍ଗ ହୁଏ, କାହାରି ସଙ୍ଗକୁ ନ ଯାଏ। ଏ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ସେତେ ପୁଲିଙ୍ଗ ସର୍ବେ ପିତା। ଅଭିରାମ ପରମହଂସ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଅଣବାବୁଆ ଛୁଆ କାହାକୁ କୁହାଯାଏ? ବାଷ୍ଟର ଯାହାକୁ କୁହାଯାଏ। କେଡେ ବଡ କଥା ମତେ କହିଛୁ, ଦେଖିଲୁ ବଜାରି ହସୁଛି କିଲୋ, ମୋ କଥାଟାକୁ ଶୁଣୁ ତ କନ୍ଦା କୁଣୁଣି ପାଇବ ପୁରା କଣ କରିବୁ, କଥାଟା ଶୁଣୁ। ତୁ ବି ଗୋଟେ ବାଷ୍ଟର ଛୁଆ, ମୁଁ ବାଷ୍ଟର ଛୁଆ ନାହିଁ। ମୁଁ ଅନେକ ବାପା କରିଥାଇପାରେ, ଗୁରୁ ବାପା କରିଛି ନା ଆଉ ତୋ ଭଳିଆ ଘଇତା କରିଛି କିଲୋ? ପ୍ରଭୁ, ଏ ପ୍ରଭୁ ମତେ ଜୁହାର କରୁଛ, ହେ ଭଗବାନ। ଅନା ଶୁଣୁ, ଅବଧୂତଙ୍କର 24 ଗୁରୁ ଥିଲେ, କୃଷ୍ଣଙ୍କର 108 ଗୁରୁ ଥିଲେ। ଅଭୟ କଣ? ଅଭୟ ମୋର ଗୁରୁ, ତା ବାପା ଗୁରୁ, ତା ବାପାର ବାପା ଗୁରୁ, ତା ମସଡୁ, ତା ବଡୁ, ତା ଲଡୁ। ଏଇ ଯେ ସାର ବହିଛି, ଏଇ ସାରଙ୍କର ବି ମୁଇଁ ଶିଷ୍ୟ, ସେ ମୋ ଗୁରୁ। ତୋ ଭଳିଆ ହଜାରା ଘଇତା କରୁଛି କିଲୋ? କେତେବେଳେ ଯୋଉ କରଡା ଗାଡିଆ, କେତେବେଳେ ଲୁକି ପଶିଛି କି ବାହାରିଛି ମୁଁ ଜାଣିନି। ସଲା ମୀମାଂସା ସଲା, ଏଠୁ କୁଆଡେ ଯିବା?
ଆମର।